ମହାତ୍ମା ଗାନ୍ଧୀ କହିଥିଲେ, ଯିଏ ତମର ଗୋଟାଏ ଗାଲକୁ ମାରୁଛି, ତମେ ତାକୁ ଆଉ ଗୋଟେ ଗାଲ ଦେଖେଇ ଦିଅ। କିନ୍ତୁ ଆଉ ଗୋଟେ ଗାଲକୁ ମାଇଲେ କଣ ଦେଖେଇବ, ସେ କଥା ଗାନ୍ଧୀ ବୁଢା କହିନଥିଲେ। ଆଉ ଏଇଥିପାଇଁ କହିନଥିଲେ, ଯାହା ପାଖରେ ଦୟା ନାହିଁ ତାକୁ ଜମା ଦୟା କରନି, ଯାହା ପାଖରେ ମଣିଷ ପଣିଆ ନାହିଁ ତାକୁ ଜମା ଛାଡ଼ନି।
ଶଳା କି ପାଟ ବେ! ଏ ବାପା, ମହାରାଣ ଏଥର କୋଠାଇ ଡ୍ରାମା ଘାଣ୍ଟି ଦବ।
ପଇସା ଟଙ୍କା ଖାଇଯିବେ।
କଥା।
ଆରେ, ଡ୍ରାମା ହେଇପାରିବନି।
ତମ ମୁଣ୍ଡ ଟିଣ ଶଳା, ଗଳି ପୋଲରେ ବସିକିରି ମାଲ ପିଇ ପିଇ ପାଟ ଘଷି ଘଷି ମଣିଷ ମୁଣ୍ଡ ଟିଣ। ପାଟ ଘଷା ସଇଲାଣି, ଡ୍ରାମା ହବନି।
ଆରେ ଡ୍ରାମା।
ଯମଦୂତ ମାନେ ମାଇଲେ ଗୋଟେ ଧକ୍କା, ବାପା ଛିଟକି ପଡ଼ିଲା। ବାପା ତଳେ ପଡ଼ି ବିକଳ ହେଇ କହୁଥାଏ, "ମତେ ଛାଡ଼ିଦିଅ, ମାରନି ମତେ।" ହେଲେ ଯମଦୂତ ମାନେ କିଛି ଶୁଣିଲେନି, କିଛି ଶୁଣିଲେନି ଲୋ ସୁଦାମ ଭାଇ। ଚୋଟ ପରେ ଚୋଟ ହାଣି ଚାଲିଲେ। ବାପା ତଳେ ପଡ଼ି ଛଟପଟ ହଉଥାଏ, ଝିଅ ସେନ୍ସଲେସ୍। ଯମରାଜାଙ୍କଠୁ ଖବର ଆସିଲା, ଝିଅକୁ ଉଠେଇ ଆଣ। ବିଚରା ଯମଦୂତ ମାନେ ଆଉ କଣ କରିବେ ଭାଇ? ଝିଅକୁ
ଯନ୍ତ୍ରଣା ହଉଛି, ମୁଁ ଆଉ ଠିଆ ହେଇପାରୁନି, ମତେ ପୁରା ବଙ୍କେଇ ଦେଲାଣି। ଏ, କିଏ କୁଆଡ଼େ ଆସ, କିଏ ଜଲ୍ଦି ଆସ। ଏ ସିଷ୍ଟର ଭଉଣୀ, କମ୍ପାଉଣ୍ଡର ଭାଇ, ଡାକ୍ତର ମଉସା, କିଏ ଜଲ୍ଦି ଆସ, କିଏ ଆସିଲ। ଏ ଯନ୍ତ୍ରଣା ଆଉ ସମ୍ଭାଳି ମୋର ବା ଅଜାଗାରେ ହେଇଯାଇଛି। ସେଟା ମୁଁ ଯୋଉଠି ହେଇଛି ସେଟା ହଉଛି ଦଣ୍ଡମୁକ୍ତ ଅଞ୍ଚଳ। ଲୋ ବାପ, ମୋ ଶରୀରର ନିଷିଦ୍ଧା ଅଞ୍ଚଳ।